ଆମର ଏବେ ଚାରିଟା, ଏଇଟା ହେଉଛି ଲକ୍ କରିଦେବା, ଏଥିରେ ଇନଷ୍ଟଲ୍ କରାହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ଆଜି ଆପଣଙ୍କୁ ମୋ ହୋମ୍ ଜିମ୍ର ବେଞ୍ଚ ବିଷୟରେ କିଛି କହିବାକୁ ଚାହୁଁଛି। ଜେନେରାଲି ଆମ ଜିମ୍ରେ two types of bench use ହୁଏ। ଗୋଟେ ହେଲା ଫ୍ଲାଟ୍ ବେଞ୍ଚ, ଆଉ ଗୋଟେ ହେଲା ଆଡ଼ଜଷ୍ଟେବୁଲ୍ ବେଞ୍ଚ। ଫ୍ଲାଟ୍ ବେଞ୍ଚ ହେଉଛି ଯେଉଁଟାକି ନର୍ମାଲି ଗ୍ରାଉଣ୍ଡରୁ ପାରାଲାଲି ସେଇଟା ଫିକ୍ସ ହେଇକି ରୁହେ। ଆଉ ଆଡ଼ଜଷ୍ଟେବୁଲ୍ ବେଞ୍ଚ ହେଉଛି ଯେଉଁଟାକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଚେଞ୍ଜ କରି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ୍ କରୁ। ତ ଏଇଟା ହେଉଛି ମୋର ଆଡ଼ଜଷ୍ଟେବୁଲ୍ ବେଞ୍ଚ। କିଛି ଭାଇମାନେ ମୋତେ ପର୍ସନାଲି ପଚାରନ୍ତି, ଭାଇ, ଆପଣ ଯେଉଁ ବେଞ୍ଚଟା ଦେଖାଉଛନ୍ତି ସେ ବେଞ୍ଚଟା ଆପଣ କେଉଁଠୁ ପରଚେଜ୍ କରିଛନ୍ତି? ବଟ୍ ଆଜି ମୁଁ କହିବାକୁ ଚାହୁଁଛି, ଏ ବେଞ୍ଚଟାକୁ ମୁଁ କେଉଁଠୁ ପରଚେଜ୍ କରିନି, ଏଇଟା ବାଇ ହ୍ୟାଣ୍ଡ ମୁଁ ନିଜେ ବନେଇଛି। ତ ଆଜି ମୁଁ ଆପଣଙ୍କୁ ଆର ଡାଇମେନସନ୍, ପ୍ରପର୍ ଫଙ୍କସନ୍ ଆଉ କିଛି ଆଟାଚମେଣ୍ଟ ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବେଞ୍ଚର ଆପଣଙ୍କୁ ଡାଇମେନସନ୍ଟା କହିଦେଉଛି, ଯେଉଁଟାକି ଏହାର ଲେନ୍ଥ, ଟୋଟାଲ୍ ଲେନ୍ଥ ହେଉଛି 48 ଇଞ୍ଚେସ୍, ମାନେ 4 ଫୁଟ। ଏଇଟା ହେଉଛି ସିଟ୍ର 12 ଇଞ୍ଚ, ବେସ୍ର ୱାଇଟ୍ଟା ହେଉଛି 9 ଇଞ୍ଚ, ଗ୍ରାଉଣ୍ଡରୁ ଏଇଟା ହେଉଛି 20 ଇଞ୍ଚେସ୍। ଟୋଟାଲ୍ ଏ ବେଞ୍ଚ ଚାରିଟା ପାର୍ଟସରେ ଆସେମ୍ବଲିଂ ହେଇଛି। ଯେମିତିକି ଫାର୍ଷ୍ଟ ହେଲା ପଛ ବେସ୍ଟା ନମ୍ବର 1, ନମ୍ବର 2 ସିଟ୍ଟା, ଦେନ୍ ଟୋଟାଲ୍ ଏ ବେସ୍ଟା ଯାହା ଉପରେ ରହିଛି ସେଇଟା ହେଉଛି ଥାର୍ଡ଼ ପାର୍ଟ, ଦେନ୍ ଫୋର୍ଥ ହେଉଛି ତଳ ଦୁଇଟା ବେସ୍। ଟୋଟାଲ୍ ଚାରିଟା ପାର୍ଟରେ ଏ ଟୋଟାଲ୍ ବେଞ୍ଚଟା ଆସେମ୍ବଲିଂ ହେଇଛି। ଦରକାର ପଡ଼ିଲେ ଆମେ ଆକୁ ଖୋଲାଖୋଲି କରି ଅଲଗା ଜାଗାକୁ ସିଫ୍ଟ ବି କରିପାରିବା ଇଜିଲି। ଦେନ୍ ଆର କିଛିଟା ମୁଁ ଏବେ ଫଙ୍କସନ୍ ଦେଖାଉଛି। ତ ଏ ବେଞ୍ଚର ହେଉଛି, ଏଇଟା ହେଉଛି ସପୋର୍ଟର, ଯେଉଁଟାକି ଆ ଦ୍ୱାରା ମୁଭିଂ କଲେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲର ଚେଞ୍ଜେସ୍ ଦେଖିବାକୁ ମିଳେ। ଆଉ ଏଇଟା ହେଉଛି ଗୋଟେ ଗୋଟେ ଷ୍ଟପର, 1, 2, 3, 4, 5, 5ଟା ଷ୍ଟପର ଦ୍ୱାରା ବିଭିନ୍ନ ଆଙ୍ଗେଲରେ ଆମେ ଚେଞ୍ଜ କରିପାରିବା। ଯେମିତିକି ଏଇଟା ହେଉଛି ବର୍ତ୍ତମାନ 90 ଡିଗ୍ରୀ ଅଛି, ଦେନ୍ ଏଇଟା 60 ଡିଗ୍ରୀ, ଦେନ୍ ଏଇଟା 45 ଡିଗ୍ରୀ, ଦେନ୍ ଏଇଟା 30 degree, then 20 degree, then 0 degree, ଯେଉଁଟାକି ଆମେ ଫ୍ଲାଟ୍ ବୋଲି କହୁଛେ। ସିଟ୍ର ବି ମୁଁ କିଛି ଆଡ଼ଜଷ୍ଟମେଣ୍ଟ କରିଛି, ଯେଉଁଟାକି ଆମେ ଏଥିରେ ଚାହିଁଲେ ବି କିଛି ଆଡ଼ଜଷ୍ଟମେଣ୍ଟ କରିପାରିବା। ଯେମିତିକି ଆ ଦେହରେ ଦୁଇଟା ମୁଁ ଷ୍ଟପର ଦେଇଛି, ଗୋଟେ ହେଉଛି ଏଠି ଆଉ ଗୋଟେ ଏଠି। ତ ଇଜି ହେବ କିଛିଟା ଏକ୍ସରସାଇଜ୍ କରିବା ପାଇଁ। ଯେମିତି ବେଞ୍ଚର ବି କିଛି ମୁଁ ଆଟାଚମେଣ୍ଟ କରିଛି, ଯେଉଁଟାକି ଆମେ କିଛି ଅଲଗା ଏକ୍ସରସାଇଜ୍ ବି କରିପାରିବା, ଯେମିତିକି ବାଇସେପ୍ ପ୍ରିଚର୍ କର୍ଲ ଆଉ ଲେଗ୍ କର୍ଲ। ତ ସେଇଟା କେମିତି କରିବା, ଗୋଟେ ଏକ୍ସଟ୍ରା ଏଇଟା ବନେଇଛି, ଯେଉଁଟାକି ଏଇ ଯେଉଁ ପାଇପ୍ ଅଛି, ଏ ପାଇପ୍ ସାହାଯ୍ୟରେ ଏଇଟାକୁ ଆ ଭିତରେ ଆମେ ପୁରେଇବା, ବାସ୍। ତ ଏଇଟା ହେଉଛି ଲକ୍ କରିଦେବା। ତ ଏବେ ମୋ ହାତରେ ଷ୍ଟ୍ରେଟ୍ 4 ଫୁଟିଆର ବାରବେଲ୍ ରଡ଼୍ ଅଛି, ଯେଉଁଟାକି ମୁଁ ଏବେ ପ୍ରିଚର୍ କର୍ଲ ମାରିକି ଆପଣଙ୍କୁ ଦେଖେଇବି। ଆପଣ ସିଙ୍ଗିଲ୍ ଡମ୍ବଲ୍ସରେ ବି ଏକ୍ସରସାଇଜ୍ ଆପଣ କରିପାରିବେ ଇଜିଲି। ଆଉ ଯଦି ଆପଣଙ୍କର ହାଇଟ୍ ଅଧିକା ଅଛି, ଦେନ୍ ଆପଣ ଚାହିଁଲେ ହାଇଟ୍ଟାକୁ ବି ବଢ଼େଇ ପାରିବେ। ତ ଏଠି ଟାଇଟ୍ କରିବେ, ଦେନ୍ ଆପଣଙ୍କର ହାଇଟ୍ ଯେତେ ଅଛି ଆପଣଙ୍କ ହାଇଟ୍ ହିସାବରେ ଆପଣ ଏକ୍ସରସାଇଜ୍ ଇଜିଲି କରିପାରିବେ। ତ ଆମର ନେକ୍ସଟ ଆଟାଚମେଣ୍ଟ ହେଉଛି ଲେଗ୍ କର୍ଲ, ଯେଉଁଟା ହେଉଛି ଆମର ଲେଗ୍ ଏକ୍ସରସାଇଜ୍। ତ ତା ପାଇଁ ଏକ୍ସଟ୍ରା ଏଇଟା ଗୋଟେ ବନା ହେଇଛି, ଯେଉଁଟାକି ସେମ୍ ପ୍ରୋସିଜର୍ ଆମେ ଏଥିରେ ପୁସ୍ କରିବା, ଆକର୍ଡ଼ିଂ ଟୁ ହାଇଟ୍ ଏଠି ଲକ୍ କରିବା। ଆଚ୍ଛା, ଦେନ୍ ଏଠି ଗୋଟେ ହୋଲ୍ଡର ଦେଖିପାରୁଥିବେ, ଅଛି ପ୍ଲେଟ୍ ହୋଲ୍ଡର, ଯେଉଁଥିରେ କି ଆମେ ପ୍ଲେଟ୍ ଇନଷ୍ଟଲ୍ କରିକି ଆକୁ ୱେଟ୍ ବଢ଼େଇ ଆମେ ଲେଗ୍ ଏକ୍ସରସାଇଜ୍ କରିବା। ଜେନେରାଲି ଆମ ଜିମ୍ରେ ଟୁ ଟାଇପ୍ସ ଅଫ୍ ପ୍ଲେଟ୍ ହୁଏ। ଗୋଟେ ହେଉଛି ନର୍ମାଲ୍ ପ୍ଲେଟ୍, ଯେଉଁଟା ହେଉଛି 28 mm, ଆଉ ଗୋଟେ ହେଉଛି 50 mm, ଯେଉଁଟା ହେଉଛି ଅଲିମ୍ପିକ୍ ପ୍ଲେଟ୍। ତ ଯେହେତୁ ମୋ ପାଖରେ ଅଲିମ୍ପିକ୍ ପ୍ଲେଟ୍ ଅଛି, ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା ଆଉ ଗୋଟେ ପାଇପ୍, ଯେଉଁଟାକି ଏଇଟା, ଦେନ୍ ଯେଉଁଟାକି ମୋ ପାଖରେ 50 mmର ପ୍ଲେଟ୍ ଅଛି, ଅଲିମ୍ପିକ୍ ପ୍ଲେଟ୍, ଆ ଦେହରେ ଆମେ ଇଜିଲି ଇନଷ୍ଟଲ୍ କରିପାରିବା। ଦେନ୍ ଆପଣ ଯଦି ଚାହିଁବେ, ଏକ୍ସଟ୍ରା କିଛି ୱେଟ୍ ଯଦି ବଢ଼ାଇବାକୁ ଚାହିଁବେ, ଦେନ୍ ଆଉ ବି ଏଥିରେ ପ୍ଲେଟ୍ ଆଡ଼୍ କରିପାରିବେ। ତ ଆ ଦେହରେ ଆମେ ଇଜିଲି ଏକ୍ସରସାଇଜ୍ କରିପାରିବା। ତ ଏବେ ବି କିଛି କାମ ବାକି ଅଛି, ଯେଉଁଟାକି ଆମକୁ ଚାରିଟା ସ୍ପଞ୍ଜ ରୋଲର ଦରକାର। ଅଲରେଡ଼ି ମୁଁ ପରଚେସ୍ କରିସାରିଛି, ଏବେ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ତ ଏବେ ମୋ ହାତରେ ସେ ବକ୍ସଟା ଅଛି, ଯେଉଁଥିରେ କି ସ୍ପଞ୍ଜ ରୋଲର ଅଛି। ତ ଜଲ୍ଦି ଆମେ ଆକୁ ଅନବକ୍ସିଂ କରିବା।
ଯେଉଁଟାକି ଆମେ ଏଥିରେ ଇନଷ୍ଟଲ୍ କରିବା। ତ ଏବେ ଫିଟିଂ ହେଇଗଲା, ଏବେ ଏକ୍ସରସାଇଜ୍ କରି ଦେଖିବା। ତ ଆପଣ ଦେଖିପାରୁଥିବେ ମୁଁ କେତେ ଇଜିଲି ଏଥିରେ ଲେଗ୍ କର୍ଲ ଏକ୍ସରସାଇଜ୍ କରିପାରୁଛି। ସୋ ଆଜି ମୁଁ ଆପଣମାନଙ୍କୁ ମୋ ହୋମ୍ ଜିମ୍ର ଆଡ଼ଜଷ୍ଟେବୁଲ୍ ବେଞ୍ଚ ବିଷୟରେ କହିଲି, ଯେଉଁଥିରେ କି ଏକ୍ସଟ୍ରା ପ୍ରିଚର୍ କର୍ଲ ଆଉ ବାଇସେପ୍ କର୍ଲ ଆଡ଼୍ କରିଛି, ଯେଉଁଟାକି ବଟ୍ ଏ ଆଡ଼ଜଷ୍ଟେବୁଲ୍ ବେଞ୍ଚରେ କିଛି କାମ ବାକି ଅଛି, ଯେଉଁଟାକି ମୋତେ ସେଫ୍ଟି ପାଇଁ କିଛି ମଡ଼ିଫିକେସନ୍ କରିବାକୁ ପଡ଼ିବ, ଯେଉଁଟାକି ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, because exercise କଲାବେଳେ ଆମର ସେଫ୍ଟିର ବି ଧ୍ୟାନ ଦେବାକୁ ପଡ଼ିବ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ମୋଟିଭେଟ୍ କରିବେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।